ଯେ ପୃଥିବୀ ସାରା ଯେଉଁ କୌଣସି ସମସ୍ୟା ହଉ, କରୋନା ଭଳି ମହାମାରୀ ହଉ କିମ୍ବା ତାପରେ ଅର୍ଥନୈତିକ ସମସ୍ୟା ହଉ, ପୃଥିବୀ ସାରା ଅନ୍ୟ ଦେଶମାନେ ଭାରତର ସାହାଯ୍ୟ ଲୋଡ଼ୁଛନ୍ତି ଏବଂ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଖୋଜୁଛନ୍ତି। ବିଭିନ୍ନ ଜାଗାରେ ଯୁଦ୍ଧ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା କାମ ହଉ କିମ୍ବା ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ପହଞ୍ଚାଇବା କାମ ହଉ, ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗଧାରାରେ ପହଞ୍ଚି ସାରିଛି ଏବଂ ପଞ୍ଚମ ସ୍ତରରେ ପହଞ୍ଚାଇ ଦେଇଛନ୍ତି ମୋଦିଜୀ ଭାରତକୁ ଅର୍ଥନୈତିକ ବ୍ୟବସ୍ଥାରେ। ମୋଦିଜୀଙ୍କ ଗ୍ୟାରେଣ୍ଟି, ଆଗାମୀ 5 ବର୍ଷ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିବ। ଏଇ ଯେଉଁ ଅର୍ଥନୈତିକ ପ୍ରଗତିର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି, 25 କୋଟି ଜନସାଧାରଣ ଗରିବୀ ରେଖାରୁ ଉପରକୁ ଉଠି ପାରିଛନ୍ତି। କିନ୍ତୁ ଭାରତର ଏଇ ପ୍ରଗତି ମଝିରେ ଓଡ଼ିଶା ବଞ୍ଚିତ ରହିଯାଇଛି। ଯେଭଳି 10 ବର୍ଷ ଭିତରେ ଭାରତକୁ ପୃଥିବୀ ସାରା 5 ନମ୍ବର ସ୍ଥାନକୁ ମୋଦିଜୀ ଆଣିପାରିଛନ୍ତି, ଏଠି ମଧ୍ୟ 25 ବର୍ଷ ଶାସନ ପରେ ଓଡ଼ିଶାକୁ ଭାରତରେ ପଞ୍ଚମ ସ୍ଥାନକୁ ଆଣି ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଟା ଫେଲ୍ ମାରିଛି। ତେଣୁକରି 2 ଦିନ ତଳେ ଆମ ଆଦରଣୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କର ଦ୍ୱାରା ଉଦ୍ଘାଟନ ହେଲା ଆମର ସଂକଳ୍ପ ପତ୍ର। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏହି ସଂକଳ୍ପ ପତ୍ରର ପ୍ରମୁଖ ପ୍ରତିଜ୍ଞା ଗୁଡ଼ିକ ଓଡ଼ିଶା ସାରା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ, କାରଣ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର କେବଳ ନାମ କେ ଭାସ୍ତେ ନୁହଁ, ଯେଉଁଟାକି ଅନ୍ୟ ଦଳମାନଙ୍କର ହେଇଯାଇଛି ପରମ୍ପରା। ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର କରିକି ଦେଖେଇଛି, ଯାହା ବହୁ ଦଶନ୍ଧିର ସଂକଳ୍ପ ଥିଲା। ଧାରା 370 ହଉ କିମ୍ବା ରାମ ମନ୍ଦିରର ପୁନର୍ନିର୍ମାଣ ହଉ କିମ୍ବା ଆତଙ୍କବାଦୀଙ୍କୁ ସଠିକ ଜବାବ ଦେଇକି ଭାରତର ସୁରକ୍ଷାକୁ ସୁନିଶ୍ଚିତ କରିବା ହଉ, ସେଭଳି ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଏହି ସଂକଳ୍ପ ପତ୍ରରେ ଯେଉଁ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଛି, ପ୍ରମୁଖ 21ଟି ପ୍ରତିଜ୍ଞା, ମୁଁ କିନ୍ତୁ ଆଜି ପାଞ୍ଚଟି ବିଷୟ ଉପରେ ଫୋକସ୍ କରିବି। ଅନ୍ୟ ବନ୍ଧୁମାନେ, ଅନ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ବିନ୍ଦୁ ଉପରେ ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ ରଖିବେ। ମୁଁ ଯେଉଁ ପାଞ୍ଚଟି ପ୍ରତିଜ୍ଞା ଉପରେ ଫୋକସ୍ କରିବି, ସେଗୁଡ଼ିକ ଅର୍ଥନୈତିକ ପ୍ରଗତି ଉପରେ ଫୋକସ୍ଡ। ଓଡ଼ିଶାର ଅର୍ଥନୈତିକ ସ୍ଥିତି କିଭଳି ଆଗକୁ ବଢ଼ିବ ଏବଂ ଓଡ଼ିଆମାନଙ୍କର ଅର୍ଥନୈତିକ ସ୍ଥିତିରେ କିଭଳି ବିକାଶ ଆସିବ, ଏଇ ପାଞ୍ଚଟି ବିନ୍ଦୁ ଉପରେ ମୁଁ ଯେଉଁ ଫୋକସ୍ କରିବି, ପ୍ରଥମ ହେଲା ଆମର କୃଷି କ୍ଷେତ୍ର ବିଷୟରେ। କୃଷି କ୍ଷେତ୍ରରେ ଏଠିକା ଶାସକ ଦଳ 17 ବର୍ଷ ତଳେ ପ୍ରତିଜ୍ଞା କରିଥିଲେ ଯେ 33% ଜମି ଜଳସେଚନ ପହଞ୍ଚିବ। କରିନାହାନ୍ତି, କଲେ ନାହିଁ। ଏପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ପ୍ରତିବର୍ଷ ହନ୍ତସନ୍ତ ହୁଅନ୍ତି ତାଙ୍କ ଜମିରେ ପାଣି ପହଞ୍ଚାଇବା ପାଇଁ, ଫସଲ ଠିକ୍ସେ ଉତ୍ପାଦନ କରିବା ପାଇଁ ଏବଂ ସେ ଫସଲର ବିକ୍ରି ପାଇଁ। ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଯେଉଁଟା ମୋଦିଜୀଙ୍କ ଗ୍ୟାରେଣ୍ଟି, ଯେ ସ୍ଥଗିତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ତାକୁ ପୁଣି ଥରେ ଜୋର ଦେଇକି ଆଗକୁ ବଢ଼ାଯିବ ଏବଂ 2029 ସୁଦ୍ଧା 3 ଗୁଣା ଜଳସେଚନ ବଢ଼ାଯିବ। ତା ଛଡ଼ା ଚାଷୀ ଭାଇମାନଙ୍କର ଆମଦାନୀ ବଢ଼ାଇବା ପାଇଁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବନ୍ଦ କରାଯିବ। ଏଇଟା 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କୁ ଡିବିଟି ଜରିଆରେ ସିଧାସଳଖ ତାଙ୍କ ପାଖରେ ଏଇ ପଇସାଟି ପହଞ୍ଚିଯିବ ଏବଂ ଦୁର୍ନୀତି ବନ୍ଦ କରିବା ପାଇଁ ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ସର ୟୁଟିଲାଇଜ କରାଯିବ। ସେଭଳି ଆମର ମତ୍ସ୍ୟଜୀବୀ ଜନସାଧାରଣଙ୍କ ପାଇଁ ଏଇଟା ମୋ ପାଇଁ ଟିକେ ସ୍ପେଶାଲ ଫୋକସ୍ ରହୁଛି। ଆମର ଉପକୂଳ ଓଡ଼ିଶାରେ ବହୁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ଏବଂ ଅଣ ଉତ୍ପାଦନ ସମୟରେ, ଲିନ୍ ପିରିୟଡ଼ରେ ତାଙ୍କ ଆମଦାନୀ ଯେଉଁ କମିଯାଏ, ତାଙ୍କୁ ତାଙ୍କର ଆର୍ଥିକ ସ୍ଥିତି ଉପରେ ବହୁତ ଆଞ୍ଚ ଆସେ। ତେଣୁକରି ଆମର ପ୍ରତିଜ୍ଞା, ଅଣ ଉତ୍ପାଦନ ସମୟରେ ଲିନ୍ ପିରିୟଡ଼ରେ ମତ୍ସ୍ୟଜୀବୀ ଭାଇମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ତୃତୀୟ ବିନ୍ଦୁ ଉପରେ ଆଜି ଯେଉଁ ମୁଁ ଫୋକସ୍ କରିବା ପାଇଁ ଚାହୁଁଛି, ସେଟା ହେଉଛି ନିଯୁକ୍ତି ଏବଂ ନିଯୁକ୍ତି ଉପରେ ଦୁଇଟି ପ୍ରମୁଖ ପ୍ରତିଜ୍ଞା ଦିଆଯାଇଛି। ଏଠି 25 ବର୍ଷ ଶାସନ କଲା ପରେ ମଧ୍ୟ ବହୁ ସଂଖ୍ୟାରେ ସରକାରୀ ଚାକିରି ଖାଲି ପଡ଼ିଛି, ନିଯୁକ୍ତି ଦିଆଯାଉନି। ଆମର ଯୁବକମାନେ ହନ୍ତସନ୍ତ ହେଇକି ଅନ୍ୟ ପ୍ରଦେଶମାନଙ୍କୁ, ଅନ୍ୟ ଦେଶମାନଙ୍କୁ ଯିବାକୁ ପଡ଼ୁଛି, ଯେଉଁଠୁକୁ ତାଙ୍କୁ ଅନେକ ସମୟରେ ବିପଦରୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ତ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ପ୍ରତିଜ୍ଞା ଯେ ପ୍ରଥମ 2 ବର୍ଷ ଭିତରେ 65,000 ସରକାରୀ ଚାକିରି ଯେଉଁ ଖାଲି ପଡ଼ିଛି, ନିଯୁକ୍ତି ଦିଆଯିବ ଆମର ଏଠି ଯୁବକ ଯୁବତୀମାନଙ୍କୁ ଏବଂ ଆଗାମୀ ସମୟରେ 1.5 ଲକ୍ଷ ନିଯୁକ୍ତି ଦିଆଯିବ। ଏଇ ନିଯୁକ୍ତି ପାଇଁ ପ୍ରାୟୋରିଟି ରହିବ ଓବିସି ବର୍ଗ ପାଇଁ ଆଉ ଇଡବ୍ଲ୍ୟୁଏସ୍ ପାଇଁ, ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ, ଯେଉଁମାନେ ଅବହେଳିତ ହେଇକି ଅଛନ୍ତି। ଚତୁର୍ଥ ଏବଂ ଏଇଟା ବି ନିଯୁକ୍ତି ଉପରେ ଯୋଡ଼ା ହେଇଛି ଯେ ଓଡ଼ିଶାରେ 75,000 କିଲୋମିଟରର ରାସ୍ତା ତିଆରି ହେବ, ପକ୍କା ରାସ୍ତା, ଯେଉଁଟା ଗ୍ରାମ ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଏବଂ ଜିଲ୍ଲାରୁ ଷ୍ଟେଟ୍ ହାଇୱେ ପର୍ଯ୍ୟନ୍ତ। ପୁରା ଦେଶ ଦେଖିଛି, ପୁରା ଦୁନିଆ ପ୍ରଶଂସା କରୁଛି କିଭଳି ମୋଦିଜୀଙ୍କ ନେତୃତ୍ୱରେ ଭିତ୍ତିଭୂମି ଗଢ଼ାଯାଇଛି ଏବଂ ଭାରତରେ ଯେତେ ଭିତ୍ତିଭୂମି ତିଆରି ହେଇଥିଲା 70 ବର୍ଷ, 72 ବର୍ଷ ନେଇକି, ଗତ କିଛି ବର୍ଷ ଭିତରେ ସେଟା ଦ୍ୱିଗୁଣା ନହେଲେ ତିନିଗୁଣା ହେଇଗଲାଣି ଏବଂ ତାହା ଯୋଗୁଁ ଅର୍ଥନୈତିକ ପ୍ରଗତି ଭାରତ ସାରା ବହୁତ ତେଜି, ବହୁତ ବେଗରେ ଆଗକୁ ବଢ଼ି ଚାଲିଛି। କିନ୍ତୁ ଓଡ଼ିଶା ଯେଉଁ ବଞ୍ଚିତ ରହିଛି, ତାକୁ ସୁଧାରିବା ପାଇଁ 75,000 କିଲୋମିଟରର ଯେଉଁ ପକ୍କା ରାସ୍ତା ତିଆରି କରାଯିବ, ଭିତ୍ତିଭୂମି, ଏଇଟା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକୁ ଗୋଟେ ବଡ଼ ବୁଷ୍ଟ ଦେବ ଏବଂ ଏହା ଯୋଗୁଁ ଶିଳ୍ପ ଆସିବା ସହଜ ହେଇଯିବ। ଶିଳ୍ପ ଆସିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ନିଯୁକ୍ତି ଏଇଠି ଆମ ଓଡ଼ିଶାରେ ମିଳିବ। ସେଭଳି ମୋର ପଞ୍ଚମ ବିନ୍ଦୁ ଉପରେ ମୁଁ ଆଜି ଯେଉଁ ଫୋକସ୍ କରିବା ପାଇଁ ଚାହୁଁଛି, ସେଟା ମଧ୍ୟ ଭିତ୍ତିଭୂମି ସହିତ ଜଡ଼ିତ। ଇଣ୍ଡଷ୍ଟ୍ରିଆଲ କରିଡର, ଆମର ସମ୍ବଲପୁର ରାଉରକେଲାଠୁ ନେଇକି ଧାମରା ପାରାଦୀପ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର। ଇଣ୍ଡଷ୍ଟ୍ରିଆଲ କରିଡର ହେବା ଯୋଗୁଁ ବଡ଼ ଆକାରରେ ଶିଳ୍ପ ଆସିବ। ଏଇଟା ମଧ୍ୟ ମୋ ପାଇଁ ଟିକେ ସ୍ପେଶାଲ ରହୁଛି, କାରଣ ଧାମରା ପାରାଦୀପର ଇଣ୍ଡଷ୍ଟ୍ରିଆଲ କରିଡର ହେଲେ ମୋ କେନ୍ଦ୍ରାପଡ଼ାଟି ଠିକ୍ ତା କେନ୍ଦ୍ରବିନ୍ଦୁ ହେଇକି ରହୁଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ନିଯୁକ୍ତି ଆମର ଏଇଠି ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି। ଆଉ ଏଭଳି ବହୁତ କିଛି ଆମର ଅଛି ସଂକଳ୍ପ ପତ୍ରରେ। ଖାସ କରିକି 21ଟି ପ୍ରମୁଖ ପ୍ରତିଜ୍ଞା ମୁଁ ଆପଣଙ୍କୁ ନିବେଦନ କରିବି ଓଡ଼ିଶା ସାରା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଭଳି ମହିଳାମାନଙ୍କ ପାଇଁ ସ୍ପେଶାଲ ଫୋକସ୍ ରହିଛି, ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଫୋକସ୍ ରହିଛି। ଓଡ଼ିଆ ଅସ୍ମିତା ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠୁ ଆରମ୍ଭ କରିକି ମହାପ୍ରଭୁଙ୍କୁ ଯେଉଁ ଅପମାନ କରାଯାଇଥିଲା, ତାକୁ ସଜଡ଼ାଯିବ ଏବଂ ସେଇଠୁ ଆରମ୍ଭ କରିକି ଓଡ଼ିଶାରେ କିଭଳି ସୁଶାସନ ହେବ ଏବଂ ଓଡ଼ିଆଙ୍କ ଦ୍ୱାରା ଶାସନ ହେବ, ଏହା ଗତକାଲି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପବ୍ଲିକ ମଞ୍ଚରେ ତାଙ୍କର ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, ଯାହାକି ମୁଁ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖକୁ ସେଇ ନିମନ୍ତ୍ରଣଟି ପହଞ୍ଚାଉଛି ଯେ ଜୁନ 10 ତାରିଖ ଦିନ ନୂଆ ସରକାର ଗଠନ ହେବ ଓଡ଼ିଶାରେ। ଆଜିକା ଶାସକ ଦଳର ଏକ୍ସପାୟରି ଡେଟ୍ ସରିଯିବ ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ଭାବରେ ଓଡ଼ିଶାର ସୁଶାସନ ଆରମ୍ଭ ହେବ।
ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ସମସ୍ତେ ଜାଣିଛନ୍ତି। କୌଣସି କାମ, କୌଣସି ଜିଲ୍ଲା, କୌଣସି ବ୍ଲକ, କୌଣସି ପଞ୍ଚାୟତରେ କିଛି କାମ କରିବାକୁ ହେଲେ ପିସି କାମ ଚାଲିଛି। ଭାରତ ସାରା ମୋଦିଜୀଙ୍କ ନେତୃତ୍ୱରେ ପିସି କାମ ବନ୍ଦ କରାହେଇକି ଦୁର୍ନୀତି ବନ୍ଦ କରାଯାଇଛି, କଠିନ ପଦକ୍ଷେପ ନିଆଯାଇଛି, କଡ଼ା ପଦକ୍ଷେପ ନିଆଯାଇଛି ଏବଂ ଡିବିଟି ମାଧ୍ୟମରେ ବହୁ କିଛି ସୁବିଧା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଇ ଦିଆଯାଇଛି।